ଲଗାଣ ବର୍ଷାରେ ଭାଙ୍ଗିଲା କାନୁପୁର ବୃହତ୍ ଜଳସେଚନ ପ୍ରକଳ୍ପର କପର୍ ଡ୍ୟାମ୍। କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ବାସୁଦେବପୁରଠାରେ ନିର୍ମାଣାଧୀନ କାନୁପୁର ବୃହତ୍ ଜଳସେଚନ ପ୍ରକଳ୍ପର କପର୍ ଡ୍ୟାମ୍ଟି ଭାଙ୍ଗିଛି। ନିର୍ମାଣାଧୀନ ମୁଖ୍ୟ ଡ୍ୟାମ୍ ଉପରେ ଦେଇ ପ୍ରବାହିତ ହେଉଛି ବନ୍ୟାଜଳ। ବୈତରଣୀର ତଳମୁଣ୍ଡରେ ବନ୍ୟା ଆଶଙ୍କା। ଆନନ୍ଦପୁର ଓ ଆଖୁଆପଦାକୁ ଘନେଇଲା ବିପଦ। ଲୋକଙ୍କୁ ସତର୍କ କରାଇଲା ଜିଲ୍ଲା ପ୍ରଶାସନ। ଡିପ୍ଲିସନ ସ୍ଲୁଇସ୍ ଗେଟ୍ ନିର୍ମାଣ କାର୍ଯ୍ୟ ପାଇଁ ଅସ୍ଥାୟୀ ଭାବରେ ମାଟି ପକାଇ ନିର୍ମାଣ କରାଯାଇଥିଲା କପର୍ ଡ୍ୟାମ୍। ଚଳିତ ମାସ ଶେଷ ସୁଦ୍ଧା ପ୍ରକଳ୍ପ ଶେଷ ପାଇଁ ଲକ୍ଷ୍ୟ ରଖାଯାଇଥିଲା। ଲଗାଣ ବର୍ଷାରେ ଭାଙ୍ଗିଲା କାନୁପୁର ବୃହତ୍ ଜଳସେଚନ ପ୍ରକଳ୍ପର କପର୍ ଡ୍ୟାମ୍। କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ବାସୁଦେବପୁରଠାରେ ନିର୍ମାଣାଧୀନ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପର କପର୍ ଡ୍ୟାମ୍ଟି ଭାଙ୍ଗିଛି। ଅଧିକ ସୂଚନା ପାଇଁ ସଞ୍ଜିତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି, ଚମ୍ପୁଆ ପ୍ରତିନିଧି। ସଞ୍ଜିତ, ଯେଉଁଭଳି ଭାବରେ ନିର୍ମାଣାଧୀନ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପର କପର୍ ଡ୍ୟାମ୍ଟି ଭାଙ୍ଗିଛି ଏବଂ ବିଶେଷ କରି କୁହାଯାଉଛି ଯେ ବୈତରଣୀର ତଳମୁଣ୍ଡରେ ବନ୍ୟା ଆଶଙ୍କା କରାଯାଉଛି ଏବଂ ବିପଦ କେଉଁଠିକୁ ନା ଆନନ୍ଦପୁର ଏବଂ ଆଖୁଆପଦା, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ କରାଗଲାଣି। କ'ଣ ଚିତ୍ର ସେଠାରେ, ବର୍ତ୍ତମାନ ସ୍ଥିତି କ'ଣ ସଞ୍ଜିତ?
ଦେଖନ୍ତୁ ନିବେଦିତା, ଯେ କି ଆମେ ଏବେ ଘଟଣାସ୍ଥଳରେ ଅଛୁ, ଯୋଉ ରହିଛି ଯୋଡ଼ା ବ୍ଲକ କାନପୁର ଯୋଉ ପ୍ରକଳ୍ପ ରହିଛି, ସେଠାରେ ଯୋଉ ସୁଇଚ ଗେଟ୍ ଯୋଉ ନିର୍ମାଣ କରାଯାଉଥିଲା, ସେଇଠୁ 100 ମିଟର ଦୂରରେ ଗୋଟେ କପର୍ ଡ୍ୟାମ୍ ବୋଲି ନିର୍ମାଣ ଅସ୍ଥାୟୀ ଭାବେ ଗୋଟେ ମାଟିରେ ଗୋଟେ ଅସ୍ଥାୟୀ ଭାବେ ନିର୍ମାଣ କରାଯାଉଥିଲା। ତାହା ଆମେ ପୂର୍ବ ବୁଲେଟିନରେ ମଧ୍ୟ ପୂର୍ବ ଦିନ ଦେଖେଇଥିଲୁ ଯେ କି ତାହା ଅତଡ଼ା ଖସିବାରେ ଲାଗିଛି। ତ ଲୋକ ସଜାଗ ରହିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ସଜାଗ କରାଯାଇଥିଲା। ତ ଗତକାଲି ରାତିରେ ଯେହେତୁ ବୈତରଣୀ ପାଣି ବଢିବାରେ ଲାଗିଲା ବେଳେ ସେଥିପାଇଁ ସେଇ ଯୋଉ ଅସ୍ଥାୟୀ ଯୋଉ କପର୍ ଡ୍ୟାମ୍ଟି ତାହା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଭାଙ୍ଗିଲା ପରେ ଡ୍ୟାମ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି ଏବଂ ପ୍ରଶାସନ ପକ୍ଷରୁ ତାହା ଯନ୍ତ୍ରପାତି ଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଉଛି। ଘଟଣାସ୍ଥଳରେ ପ୍ରଶାସନ କର୍ତ୍ତୃପକ୍ଷ ଉପସ୍ଥିତ ଅଛନ୍ତି ଏବଂ ଲୋକମାନଙ୍କୁ କୌଣସି ଭୟଭୀତ ନ ହେବା ପାଇଁ ସତର୍କ କରୁଛନ୍ତି ଏବଂ ଭିତରକୁ ନ ଯାଇ କୌଣସି ଫଟୋ ନ ଉଠେଇବା ପାଇଁ କି ଏବଂ ଗାଧୋଇବା ପାଇଁ ମନା କରୁଛନ୍ତି। ତ ଏପର୍ଯ୍ୟନ୍ତ ଯାହା ଜଣା ପଡୁଛି ଯେ କୌଣସି ବିପଦ ସଂକୁଳ ଅବସ୍ଥା ନାହିଁ। ଆଉ ଏବଂ ପାଣି ଏଥିରେ ଯୋଉ ବଢିଲା ପରେ ତ ତଳ ମୁଣ୍ଡ ଯୋଉ ରହିଛି ଆନନ୍ଦପୁର, ଅଖୁଆପଦା ଏବଂ ଆନନ୍ଦପୁର, ସେଠି ଜଳସ୍ତର ବଢିବାର ଯାହା ଆଶଙ୍କା କରାଯାଉଥିଲା, ଯାହା ଆମେ ପଚାରି ବୁଝୁଥିଲୁ ତାଙ୍କର ଯୋଉ ଅଛନ୍ତି ପିଡି ଯିଏ, ତାଙ୍କୁ ପଚାରି ବୁଝୁଥିଲୁ ଯେ କି ଆମର କୌଣସି ବିପଦ ଏଠାରେ ନାହିଁ ଏବଂ ପାଣି ସ୍ତର ବଢିବାରେ ଲାଗିବ ବୋଲି କହିଥିଲେ।
ନିଶ୍ଚିତ ଭାବରେ ସଞ୍ଜିତ, ଯେମିତି ଆପଣ କହୁଥିଲେ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଜାଗ କରାଯାଇଛି ଏବଂ ବାରଣ କରାଯାଇଛି ଯେ ସେ ବିପଦ ସଂକୁଳ ଅବସ୍ଥା ଯେହେତୁ ଅଛି ସେ ଜାଗାଟି ବର୍ତ୍ତମାନ ସମୟରେ, ତେଣୁ ଫଟୋ ନ ଉଠାଇବା ପାଇଁ ମଧ୍ୟ ମନା କରାଯାଇଛି। ବୈତରଣୀର ତଳମୁଣ୍ଡରେ ବନ୍ୟା ଆଶଙ୍କା କରାଯାଉଛି। ଆନନ୍ଦପୁର ଏବଂ ଆଖୁଆପଦାକୁ ବିପଦ ଘନେଇଛି, ଯେଉଁଥିପାଇଁ ସତର୍କ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ସଞ୍ଜିତ ବାରିକ ଚମ୍ପୁଆ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ଫୋନ୍ ଲାଇନ୍ ଯୋଗେ ବିସ୍ତୃତ ସୂଚନା ଦେଉଥିଲେ। କମିଛି ପାଣି, ବଢ଼ିଛି ଦୁର୍ଦ୍ଦଶା। 5 ଦିନ ହେଲା ବାଲେଶ୍ୱରର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ଭୋଗରାଇର 10ରୁ ଅଧିକ ପଞ୍ଚାୟତ ପାଣି ଘେରରେ ରହିଥିବା ବେଳେ ବାଲିଆପାଳର 7ଟି ପଞ୍ଚାୟତ ବନ୍ୟା ସ୍ଥିତିରେ ରହିଛି। ଗୋଟିଏ ପଟେ ସୁବର୍ଣ୍ଣରେଖାରେ ସ୍ଥିତି ସ୍ୱାଭାବିକ ହେଉଛି ଏବଂ ଅନ୍ୟପଟେ ଯଦି ଦେଖିବା ଭଦ୍ରକର ମଧ୍ୟ ଅନେକ ଅଞ୍ଚଳ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଆଜି ବାଲେଶ୍ୱର ଗସ୍ତ କରୁଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ଗସ୍ତ ରହିଛି, ସ୍ଥିତି ଦେଖିବେ, ଲୋକଙ୍କ ଦୁଃଖ ସୁଖ ବୁଝିବେ, ସେ ଆଜି ତାଙ୍କର ଗସ୍ତ ରହିଛି। ବାବଦରେ ଆଲୋଚନା କରିବା, ପ୍ରଦୀପ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ପ୍ରଦୀପ, ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯିବେ, ଆମେ ଦେଖୁଛୁ ଅନେକ ଲୋକ ବର୍ତ୍ତମାନ ଜଳଘେରରେ ରହିଛନ୍ତି ଏବଂ ସବୁଠୁ ଚିନ୍ତାଜନକ କଥା ହେଉଛି ଏ ପାଣି ତ କମିଯିବ କିନ୍ତୁ ଦୁର୍ଦ୍ଦଶା ସେମାନଙ୍କର ବଢ଼ିଯାଉଛି। ଘର ବର୍ତ୍ତମାନ ଜଳଘେରରେ, ତାଙ୍କ ଚାଷ ଜମି, ଫସଲ ସବୁକିଛି ଏବେ ନଷ୍ଟ ହୋଇଯାଇଛି। ଆଜି ପ୍ରଭାତୀ ପରିଡ଼ା ଯିବେ ଉପମୁଖ୍ୟମନ୍ତ୍ରୀ, ଲୋକଙ୍କର କ'ଣ ରିଆକ୍ସନ ଏ ବାବଦରେ ପ୍ରଦୀପ?
ନିଶ୍ଚିତ ଭାବେ ଦେଖନ୍ତୁ ନିବେଦିତା, ଯେଉଁ ରହିଥିଲା ଯେ ବନ୍ୟା ସ୍ଥିତି, ଯଦି ପାଣି ଯଦିଓ କମିଛି କିନ୍ତୁ ଗାଁ ଗଣ୍ଡାରେ ଏବେ ବି ଲହଡ଼ି ମାରୁଛି ପାଣି। ଅଣ୍ଟେ ଅଣ୍ଟେ ପାଣିରେ ଲୋକେ ସବୁ ଯାତାୟାତ କରୁଛନ୍ତି।
ଏ ହେଉଛି ଗବଗାଁ ଏବଂ କୁସୁଡ଼ା ପଞ୍ଚାୟତର ଚିତ୍ର, ଦେଖୁଥିବେ ସିଧାସଳଖ ଚିତ୍ର। ଏବେ ବି ପାଣି ଘେର ଲୋକ ରହିଛନ୍ତି। ଏ ଦେଖୁଥିବେ ଯେଉଁ ଘର ରହିଛି, ସେ ଘରେ ଏବେ ଲୋକ ନାହାନ୍ତି, କାହିଁକି ନା ଘରର ଅଧାରେ ପୁରା ପାଣି ପଶି ଯାଇଛି, ସମସ୍ତ ଜିନିଷପତ୍ର ନଷ୍ଟ ହେଇଯାଇଛି। ଅନ୍ୟପଟେ ଚିତ୍ର ଦେଖିବା ପାଇଁ କହିବି, ଲୋକମାନେ ଯେଉଁ ଅଣ୍ଟା ଅଣ୍ଟା ପାଣିରେ ଯାଉଛନ୍ତି ଗାଁ ଦାଣ୍ଡରେ ପାଣି ଆଣିବା ପାଇଁ, ସେ ସବୁ ପାଣିରେ, ପାଣି ଭିତରେ ପଶି ପାଣି ଆଣିବା, ଅତ୍ୟାବଶ୍ୟକ ଜିନିଷ ପାଣି ଆଣିବା ପାଇଁ ଯାଉଛନ୍ତି। ଏବଂ ଅନ୍ୟପଟେ ଦୃଶ୍ୟ ରହିଛି, ଦେଖିବେ ଯେ ପିଲାମାନେ ରହୁଛନ୍ତି ବା ଗାଁରୁ ବାହାରିବା ପାଇଁ ଏକ ସାହା ଭରସା ହେଇଛି ତାଙ୍କର ଯୋଉ ପାଇପ୍ ଡଙ୍ଗା, ଆମେ କହୁଥିଲୁ କଦଳୀ ଡଙ୍ଗା। ଅନ୍ୟପଟେ ଦେଖୁଥିବେ ଇଏ ପ୍ଲାଷ୍ଟିକ ପାଇପକୁ ତିଆରି କରି ସେମାନେ ମଧ୍ୟ ଯାତାୟାତ କରୁଛନ୍ତି। ଯେହେତୁ ପାଣି ଛାଡ଼ି ନାହିଁ, ଦୀର୍ଘ 5 ଦିନ ଧରି ପାଣି ଜମି ରହିଛି। ଯଦିଓ ରାଜସ୍ଥାନ ସୁବର୍ଣ୍ଣରେଖାର ଜଳସ୍ତର କମିଛି, କିନ୍ତୁ ଗାଁ ଗଣ୍ଡାରେ ପାଣି ରହିଛି, ଦୁର୍ଦ୍ଦଶା କମି ନାହିଁ ଏବଂ ଶହ ଶହ ଏକର ଚାଷ ଜମି ଏବଂ ପରିବା ଚାଷ ନଷ୍ଟ ହେଇଛି। ତେଣୁ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଆଜ୍ଞା, ଆପଣଙ୍କ ଘର କେବେଠୁ ବୁଡ଼ିକି ରହିଛି ଆଜ୍ଞା?
3 ଦିନ ହେଇଗଲା ଆଜ୍ଞା।
ହଁ, କେମିତି କଣ ରହୁଛନ୍ତି?
କଷ୍ଟଟା ଚାଲିଛି, ଆଉ
ଗୋରୁ ଗାଈ?
ଗୋରୁ ଗାଈ ଉପରେ ନେଇ ରଖିଛେ ଉଞ୍ଚା ଡିହରେ ନେଇକି।
କଣ ଖାଉଛନ୍ତି?
କଣ ମୁଢି ଖାଉଛି ଆଉ ଚୁଡା ଖାଉଛି, ଆଉ କଣ ଖାଇବା।
ପ୍ରଶାସନ ତରଫରୁ କେହି ଆସିଲେ?
ନା, କିଛି କେହି ଆସିନାହାନ୍ତି।
ବର୍ତ୍ତମାନ ଆଜି ଆସୁଛନ୍ତି ଉପମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ କରିବା ପାଇଁ, କଣ କହିବେ?
କଣ କହିବା, ସେ ତ ଡବଲ ଇଞ୍ଜିନ ସରକାର, କିଛି ତ ବୁଝୁନାହାନ୍ତି, ଆଉ କଣ କରିବା। ଗୋଟେ ଚାଉଳ ଆଜି 2 ଥର ବନ୍ୟା ହେଇଗଲାନି, ଚାଉଳ କେଜି ବି ମିଳିନାହିଁ।
ନିଶ୍ଚୟ ଯେଉଁଭଳି ଆଲୋଚନା କରିଦେଲେ ଯେ କିଛି ଜାଗାରେ ଯଦିଓ ରିଲିଫ ସାମଗ୍ରୀ ମିଳିଛି, କିନ୍ତୁ କିଛି ଜାଗାରେ ରିଲିଫ ସାମଗ୍ରୀ ପହଞ୍ଚି ନାହିଁ, କାହିଁକି ନା ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ହେଇଛି, ଯେଉଁ ଅଫିସର ମାନେ ବର୍ତ୍ତମାନ ଯେଉଁ ରହିଛନ୍ତି ଷ୍ଟ୍ରାଇକରେ ଏବଂ ଛୁଟି ରହିଛନ୍ତି,
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକଙ୍କ ପାଖରେ ବ୍ୟବସ୍ଥା ପହଞ୍ଚିବା ପାଇଁ ସମୟ ଲାଗୁଛି, ଯେହେତୁ ବର୍ତ୍ତମାନ ଆନ୍ଦୋଳନରତ ରହିଛନ୍ତି ଓଏଏସ୍ ଅଧିକାରୀମାନେ, ଯେଉଁଥିପାଇଁ ସମସ୍ୟା ସାମାନ୍ୟ ଉପୁଜୁଛି, ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଏନେଇ ରହୁଛି। ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ବାଲେଶ୍ୱର ଗସ୍ତ କରିବେ, ସ୍ଥିତି ଦେଖିବେ, ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।